ପରବର୍ତ୍ତୀ ଖବରକୁ ଆସିବା। ଦେଶର ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ କେନ୍ଦ୍ର ସରକାରଙ୍କ ଆଉ ଏକ ପଦକ୍ଷେପ। ଏଥିଲାଗି ଆଉ ଏକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଏଲଟିସି କ୍ୟାଶ ଭାଉଚର ଏବଂ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଣୟନ କରିଛନ୍ତି। ଏଥିରେ ପାର୍ବଣ ଋତୁରେ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅଧୀନରେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 10,000 ଟଙ୍କା ଅଗ୍ରିମ ପ୍ରଦାନ କରାଯିବ, ଯାହା 10 କିସ୍ତିରେ ପ୍ରଦାନ କରାଯାଇପାରିବ। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ହେବ। ସେହିପରି ରାଜ୍ୟଗୁଡ଼ିକୁ 12,000 କୋଟିର 50 ବର୍ଷୀୟ ଋଣ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଛି। ରାଜ୍ୟଗୁଡ଼ିକ କ୍ୟାପିଟାଲ ପ୍ରୋଜେକ୍ଟରେ ଏହି ଅର୍ଥ ଲଗାଇ ପାରିବେ। ଏହା ସମ୍ପୂର୍ଣ୍ଣ ସୁଧମୁକ୍ତ ରହିବ।
So the consumer spending related proposal has two components to it. One is the LTC cash voucher scheme, and the other component within that consumer spending relates to special festival advance scheme. So we will be looking at the consumer spending aspect first, which has two of these components.
October 13 ତାରିଖରେ ଅର୍ଥାତ୍ ଆଜି ମହାକାଶରେ କିଛି ଏମିତି ଘଟିବ ଯାହାକୁ ପୁଣି ଥରେ ଦେଖିବା ପାଇଁ ଆପଣଙ୍କୁ 15 ବର୍ଷ ଅର୍ଥାତ୍ 2035 ମସିହା ଯାଏ ଅପେକ୍ଷା କରିବାକୁ ପଡ଼ିବ। ଏହି ଦିନ ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟରେ ଥିବ, ଯାହାଫଳରେ ଏହା ସବୁଠାରୁ ବଡ଼ ଦେଖାଯିବ। ତେବେ ବିଜ୍ଞାନୀ ଏବଂ ମଙ୍ଗଳ ଗ୍ରହକୁ ପସନ୍ଦ କରୁଥିବା ଲୋକଙ୍କ ଭିତରେ ଏହି କଥାକୁ ନେଇ ଖୁବ୍ ଉତ୍ସାହ ରହିଛି। ମଙ୍ଗଳ ଗ୍ରହ 13 ଅକ୍ଟୋବର ଅର୍ଥାତ୍ ମଙ୍ଗଳବାର କିଛି ସମୟ ପାଇଁ ପୃଥିବୀର ସବୁଠାରୁ ନିକଟରେ ଦେଖାଯିବ। 2035 ଯାଏଁ ଏମିତି ଘଟଣା ଆଉ ଘଟିବ ନାହିଁ। ଏହା ସେତେବେଳେ ହେବ ଯେତେବେଳେ ମଙ୍ଗଳ ସୂର୍ଯ୍ୟର ବିପରୀତ ଦିଗରେ ରହିବ ଏବଂ ପୃଥିବୀ ସିଧାସଳଖ ମଙ୍ଗଳ ଓ ସୂର୍ଯ୍ୟ ମଝିରେ ରହିବ। ମଙ୍ଗଳ ଏବଂ ପୃଥିବୀର ପରିକ୍ରମଣ ଏକା ସାଙ୍ଗରେ ହେବା ଫଳରେ ମଙ୍ଗଳ ଗ୍ରହ ସୂର୍ଯ୍ୟାସ୍ତ ସମୟରେ ଆକାଶରେ ଲୋକଙ୍କୁ ଦେଖାଯିବ। ଏହି ସମୟରେ ଏହି ଗ୍ରହ ସବୁଠାରୁ ଚମକିବା ଭଳି ଏବଂ ଦୂରବୀକ୍ଷଣରେ ସବୁଠାରୁ ଅଧିକ ସ୍ପଷ୍ଟ ଆକାରରେ ଦେଖାଯିବ। ସୂଚନା ଅନୁସାରେ ପ୍ରକୃତରେ ଗତ 6 ତାରିଖରେ ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟରେ ଥିଲା, ଯାହା ପୃଥିବୀଠାରୁ ମାତ୍ର 620 ଲକ୍ଷ କିଲୋମିଟର ଦୂରରେ ଥିଲା। ମଙ୍ଗଳ ଗ୍ରହ ଚନ୍ଦ୍ରଠାରୁ 160 ଗୁଣ ଅଧିକ ଦୂରତାରେ ଅଛି। ଆଉ 2035 ପୂର୍ବରୁ ଏହା ଆଉ ଥରେ ଦେଖାଯିବ ନାହିଁ। ଏହି ଚମତ୍କାର ଦୃଶ୍ୟ ଦେଖିବାକୁ ଆପଣଙ୍କ ଅଞ୍ଚଳରେ ଆକାଶ ସଫା ରହିବା ଉଚିତ। ଆକାଶ ପରିଷ୍କାର ରହିଲେ ମଙ୍ଗଳ ଗ୍ରହ ପୂର୍ବ ଦିଗରେ ଦେଖାଯାଏ। ମଙ୍ଗଳ ଗ୍ରହ ଉଜ୍ଜ୍ୱଳ ନାରଙ୍ଗୀ ରଙ୍ଗରେ ଚମକୁଥିବା ଭଳି ଦେଖାଯିବ। ମଙ୍ଗଳ ଗ୍ରହ ଅଧରାତି ସୁଦ୍ଧା ଦକ୍ଷିଣ ଦିଗକୁ ଚାଲିଯିବ। ଆପଣଙ୍କ ପାଖରେ ଉଚ୍ଚ କ୍ଷମତା ସମ୍ପନ୍ନ ଟେଲିସ୍କୋପ୍ ଥିଲେ ମଙ୍ଗଳ ପୃଷ୍ଠର ଦୃଶ୍ୟ ଆପଣ ଦେଖିପାରିବେ। ଯେଉଁ ଖାଲି ଆଖିରେ ଆପଣ ତାରା ଭଳି ଦେଖିପାରୁଛନ୍ତି ମଙ୍ଗଳ ଗ୍ରହକୁ, ତାହା ବର୍ତ୍ତମାନ ଚନ୍ଦ୍ର ଭଳି ସ୍ପଷ୍ଟ ଭାବେ ଦେଖାଯିବ। ଭଦ୍ରକ ବାସୁଦେବପୁର ରାସ୍ତାର ପଦ୍ମପୁର ଛକ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଔଷଧ ଆଣିବା ପାଇଁ ମୋଟରସାଇକେଲରେ ଛକକୁ ଯାଇଥିବା ବେଳେ ଆଲୋକ ବାରିକ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଭାବେ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଗ୍ରାମବାସୀ ପଦ୍ମପୁରଠାରେ ରାସ୍ତା ଅବରୋଧ କରିଥିଲେ। ଏଥିସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ନିକଟସ୍ଥ ନଦୀକୁ ଠେଲି ଦେଇଛନ୍ତି। ଖୋର୍ଦ୍ଧା ସହରର ଆଇସିଆଇସିଆଇ ବ୍ୟାଙ୍କ ସମ୍ମୁଖରେ 2 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଅଞ୍ଚଳର କିଶୋର ଚନ୍ଦ୍ର ବରାଳ ଆଇସିଆଇସିଆଇ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ସ୍କୁଟି ଡିକିରେ ରଖିଥିଲେ। ପୂର୍ବରୁ ଏକ ପଲସର ମୋଟରସାଇକେଲରେ ସଜାଗ ଥିବା ଦୁଇ ଲୁଟେରା କିଶୋରଙ୍କ ଟଙ୍କାକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ଖୋର୍ଦ୍ଧା ଥାନାରେ କିଶୋର ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି। ପ୍ରେମିକ ଦ୍ୱାରା ପ୍ରତାରିତ ହେବା ପରେ ଯୁବତୀଙ୍କ ଚରମ ପଦକ୍ଷେପ, କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଯୁବତୀ ହେଉଛନ୍ତି କନ୍ଧମାଳ ଜିଲ୍ଲା କୁଲତାଜୋର ଗାଁର ପଞ୍ଚମୀ ଭୋଇ ଏବଂ ପଞ୍ଚମୀ ଘାଟୁଲ ଗାଁର ଟୁନା ଧରୁଆଙ୍କୁ ଭଲ ପାଉଥିଲେ। ଟୁନା ବିବାହ କରିବା ପରିବର୍ତ୍ତେ ସମୟ ଗଡ଼ାଇ ଚାଲିବା ସହ ପଞ୍ଚମୀଙ୍କ ଅନ୍ୟତ୍ର ପ୍ରସ୍ତାବ ଭାଙ୍ଗି ଦେଉଥିଲେ। ଫଳରେ ମାନସିକ ଚାପରେ ଥିବା ପଞ୍ଚମୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣୁଥିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀର ଟାଉନ ପୋଲିସ ଶବ ବ୍ୟବଚ୍ଛେଦ କରାଇବା ସହ ବୌଦ୍ଧ ଘଣ୍ଟାପଡ଼ା ପୋଲିସକୁ ମାମଲା ହସ୍ତାନ୍ତର କରିଛି।